ବନ୍ଧୁଗଣ, ଆପଣମାନଙ୍କୁ ଆମର ପ୍ରବଚନ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ବିଭିନ୍ନ ପ୍ରକାରର ଆଲୋଚନା ପାଉଛନ୍ତି, ଭିନ୍ନ ଭିନ୍ନ ତତ୍ତ୍ୱ ମଧ୍ୟ ପାଉଛନ୍ତି। ସୁନ୍ଦର କଥା ସାର୍ ଆପଣଙ୍କୁ କହୁଛନ୍ତି। ସାର୍ ତ ଉପସ୍ଥିତ ଅଛନ୍ତି, ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସଂସ୍କୃତି ଗବେଷକ। ମୁଁ ସାର୍ଙ୍କୁ ସ୍ୱାଗତ କରିବି। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ବହୁତ କଥା କହୁଛନ୍ତି, ଏକ ସୁନ୍ଦର ସୁନ୍ଦର କଥା ମଧ୍ୟ ଆମକୁ ଆଲୋଚନାରେ ଦେଉଛନ୍ତି। ତେବେ ଆଜି ଗୋଟେ ସନ୍ଦେହ ମୋ ମନ ଭିତରେ ଅଛି। ଏ ସନ୍ଦେହକୁ ଆପଣ ମୋର ଦୂର କରିବା ସହିତ ମୋର ଦର୍ଶକ ବନ୍ଧୁମାନଙ୍କ ମନରୁ ମଧ୍ୟ ଦୂର କରିଦେବେ। ତେବେ କଥାଟି ଏଇ ପ୍ରକାରର ଯେ ଆମେ ଯେତେବେଳେ ସଂସାରରେ ଗତିଶୀଳ ଅବସ୍ଥାରେ ଅଛନ୍ତି ବା ବିଭିନ୍ନ ପ୍ରକାର ମାଧ୍ୟମ ଦେଇ ଗତି କରୁଛନ୍ତି, ସୁଖ ଦୁଃଖ ନେଇକରି ଯାଉଛନ୍ତି, ଏଇ ଯେଉଁ ଦୁଃଖ ପଡ଼ିଲା ବେଳକୁ କିଛି ଡାକ୍ତର ପାଖକୁ ଯାଉଛନ୍ତି, କିଛି କବିରାଜମାନଙ୍କ ପାଖକୁ ଯାଉଛନ୍ତି। ୟା ଭିତରେ ଆମର ପୁରାଣମାନେ ବା ଶାସ୍ତ୍ରଜ୍ଞମାନେ ୟାକୁ ଗୋଟେ ନାମକରଣ କରିଛନ୍ତି। ମଣିଷକୁ ଯେଉଁ ଦୁଃଖ ପଡ଼େ, ସେଇଟା କୁଆଡ଼େ ତିନି ପ୍ରକାରର ହେଉଛି। ଗୋଟେ ଆଦି ଦୈବିକ, ଆଦି ଭୌତିକ ଏବଂ ଆଧ୍ୟାତ୍ମିକ। ଏ ଯେଉଁ ତିନୋଟି ତାପ କହିଲେ ଏଇ ତିନୋଟି ତାପ ହେଲା ଦୁଃଖ ଆପଣମାନଙ୍କୁ, ଆମ ସମସ୍ତଙ୍କୁ ୟାରି ଭିତରେ ଦେଇ ଗତି କରିବାକୁ ପଡ଼ୁଛି। ତେବେ ଏ ତାପ କ'ଣ? ପୁଣି ଆଧିଦୈବିକ ତାପ, ଆଧି ଭୌତିକ ତାପ, ଆଧ୍ୟାତ୍ମିକ ତାପ, ଇଏ ଆମକୁ ଦୁଃଖ କାହିଁକି ଦେବ? ଇଏ ସମ୍ପର୍କରେ ଟିକେ ଆମକୁ ଆଲୋଚନା ଦିଅନ୍ତୁ।
ଓଁ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଗୋଟେ ପରମ୍ପରାଗତ ଭାବରେ ଆମେ ବହୁ ମନୀଷୀଙ୍କ ଠାରୁ ଇଏ ତିନି ଶବ୍ଦ ଶୁଣି ଆସିଲୁଣି। ମଣିଷ ଜନ୍ମ ହେଇଛି, ମରିବା ପର୍ଯ୍ୟନ୍ତ ତାକୁ ତିନୋଟି ତାପ ଲାଗିବ: ଆଧିଭୌତିକ, ଆଧିଦୈବିକ, ଆଧ୍ୟାତ୍ମିକ ତାପ। ଆମ ଭିତରେ ଗୋଟେ ଅଭ୍ୟାସଗତ ଚେତନା ଆସିଲାଣି। ଯେମିତି ଆମର ଛଅଟା ଶତ୍ରୁ ଅଛନ୍ତି, ଷଡ଼ ଐରି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ୟାକୁ ଶୁଣି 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 ଆମେ ତାଙ୍କୁ ବି ନିଜର କରିନେଲୁ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ଏଇ ଯେଉଁ ତିନୋଟି ତାପ ଇଏ ମନୁଷ୍ୟକୁ କାହିଁକି ଲାଗିବ? କାରଣ କ'ଣ? ମନୁଷ୍ୟ ତ ଜନ୍ମ ହେଇଛି, ତାର କର୍ମ କରିବ, କର୍ମ ସରିଗଲା, ମରିବ। ତାପ କାହିଁ ଲାଗିବ? ପ୍ରଥମେ ଆପଣମାନଙ୍କୁ ମୁଁ ଆରମ୍ଭ କରୁଛି ଶୁଣେଇବା, ଏ ତାପ କହିଲେ କ'ଣ? ଏ ତାପ ଶବ୍ଦଟି ତପ ନାମକ ଏକ ଧାତୁରୁ ଉତ୍ପତ୍ତି, ଯାହାକୁ ପାଣିନି ତାଙ୍କ ବ୍ୟାକରଣରେ କହିଲେ ଅଷ୍ଟାଧ୍ୟାୟୀରେ, ଇଏ ତପ୍ ଶବ୍ଦର ଅର୍ଥ ହେଉଛି ସୃଷ୍ଟି କରିବା, ପରିବର୍ତ୍ତନ କରିବା ଏବଂ ପରିବର୍ଦ୍ଧନ କରିବା। ତାର ମୂଳ ଧାତୁ ତପରେ। ଯେତେବେଳେ ସେ ପୁଣି କହିଲେ, ଯେତେବେଳେ ଏଇ ଧାତୁଟି କୌଣସି ବିଶେଷ୍ୟ ପଦ ସହିତ ସଂଯୁକ୍ତ ହେଇଯାଏ, ସେତେବେଳେ ତାହା କୌଣସି ନା କୌଣସି କ୍ଷତିର ସୂଚନା ଦେଇଥାଏ। ଆଉ ଟିକେ ଭଲକି ବୁଝିଲେ ଆମେ ଜାଣିପାରିବୁ। ତପ ଶବ୍ଦର ଧାତୁର କଥା ଆମେ ଜାଣିଲୁ। ଇଏ ଧାତୁଟି ଯେତେବେଳେ କୌଣସି ବିଶେଷ୍ୟ ପଦ ସହିତ ଯୋଡ଼ିଯାଏ, ଭୂତ ସହିତ, ଦେବତା ସହିତ, ଆତ୍ମା ସହିତ, ଗୁଡ଼ିକ ସବୁ ବିଶେଷ୍ୟ ପଦ, ୟା ସହିତ ଯେତେବେଳେ ସେ ଯୋଡ଼ିଯାଏ, ସେତେବେଳେ ଇଏ ତାର ବିପରୀତ କର୍ମ କରିଥାଏ, ଅର୍ଥାତ ଦୁଃଖ ଦାନ କରିଥାଏ। ସେ ଦୁଃଖକୁ ବିସ୍ତାର କରେ, ପରିବର୍ଦ୍ଧନ କରେ, ପରିସଞ୍ଚରଣ କରେ, ଇଏ କରିଥାଏ ତାପ ଗୋଟିଏ। ଆମେ ଅନେକ ସମୟରେ ଭାବୁ ଆଧି ଭୌତିକ କହିଲେ ଅଧି ଉପସର୍ଗ ଲାଗିକି ଭୂତରୁ ହେଇଥିବ, ଆଧି ଭୌତିକ ହେଇଥିବ, କିନ୍ତୁ ପ୍ରକୃତରେ ତା ନୁହେଁ। ଏଠି ଇଏ ଶବ୍ଦଟି ବୈଦିକ ଶବ୍ଦ। ଇଏ ଶବ୍ଦ ଆମ ତିଆରି ଶବ୍ଦ ନୁହେଁ, ବୈଦିକ ଶବ୍ଦ। ଇଏ ବୈଦିକ ଶବ୍ଦରେ ପ୍ରଥମେ ଆ ଉପସର୍ଗ ଅଛି, ତା ସହିତ ଧା ଧାତୁ ମିଶିଛି।
ଯାହାର ସୃଷ୍ଟି ହେଲା ଆଧି, ଆ ଉପସର୍ଗ ଧା ଧାତୁ, ଅନ୍ ପ୍ରତ୍ୟୟ ଆଧି। ଇଏ ଧା ଧାତୁର ଅର୍ଥ ହେଉଛି ଯାହାକୁ ଅମର କୋଷରେ କୁହାଗଲା, ଅମର ସିଂ କହିଲେ ବନ୍ଧନଂ ବ୍ୟସନଂ ଚେତଃ ପୀଡ଼ାଧିଷ୍ଠାନଂ ଆଧୟ। ଆଧି କହିଲେ ୟାକୁ ହିଁ ବୁଝାଗଲା। କ'ଣ ନା ବନ୍ଧନ, ବ୍ୟସନ, ବନ୍ଧନରେ ପଡ଼ିବା, ମୌଜ ମଜଲିସ କରିବା ଏବଂ କିଛି ଚିନ୍ତାରେ ପରିବର୍ତ୍ତନ ଆଣିବା, ପୀଡ଼ା ପାଇବା, ଇଏ ସବୁକୁ କୁହାଗଲା ଆଧି। ଆମେ ବେଳେବେଳେ ଗାଁ ଗହଳିରେ କହୁଁ, ଏକଥା କହୁଁ ମଧ୍ୟ, ଆଧି ବୋଲି ବ୍ୟବହାର କରୁ। କ'ଣ କରିବା ଭାଇ, ଆଧି ବ୍ୟାଧି ତ ଲାଗିଛି। ଆଉ ଇଏ ଆଧି ଆଉ ବ୍ୟାଧି ଏ ଦୁଇଟା ଯାକ ଯୋଡ଼ିକି ଆମେ କହିଦେଉ। ଟଙ୍କା ପଇସା ଯେମିତି କହୁଛୁ, ସେମିତି ଆଧି ବ୍ୟାଧି ଲାଗିଛି। ଇଏ ଆଧି କ'ଣ? ଆଧି ଏକ ସ୍ୱତନ୍ତ୍ର କାର୍ଯ୍ୟ, ଯାହାକି ଆମକୁ ବନ୍ଧନରେ ପକାଏ, ବ୍ୟସନ ଆନନ୍ଦ ଭିତରେ ମଜେଇ ଦିଏ, ଭୁଲେଇ ଦିଏ ଏବଂ ତା ଭିତରେ ଆମକୁ ଆଣିକି ପହଞ୍ଚେଇ ଦିଏ ପୀଡ଼ା, ଯନ୍ତ୍ରଣା। ଏଇଠି କୁହାଗଲା ଆଧି ଭୌତିକ, ଆ ଯୁକ୍ତ ଧା ଧାତୁ ଭୂତ ଇକ, ଭୂତ କହିଲେ ଶରୀର। ଏଇ ଜାଗାରେ ଆମ ଶରୀରରେ ବନ୍ଧନ, ବ୍ୟସନ, ପୀଡ଼ନ ଏ ତ ଆଧି। ଯାହା ଜାତ ହୁଏ ସେଗୁଡ଼ିକ ସବୁ ହେଉଛି ଆଧି ଭୌତିକ ଜାତ। ଏହା ସମ୍ପୂର୍ଣ୍ଣ ଭାବରେ ଶରୀର ସହିତ, ମଣିଷର ଶରୀର ସହିତ ସମ୍ପୃକ୍ତ। ଗୋଟେ ଛୋଟିଆ କଥା ମୁଁ ଆପଣମାନଙ୍କୁ କହିବି, ଆପଣମାନେ ମନେ ପକାଇଲେ ଦୁଃଖ କରିବେ। ଅଳ୍ପ କେତେ ଦିନ ପୂର୍ବରୁ, ବର୍ଷେ 2 ବର୍ଷ ପୂର୍ବରୁ ଆମେ ସମସ୍ତେ କରୋନାକୁ ଭୟ କରିକି ଯେଉଁ ଝିକଝିକି ହେଇଛନ୍ତି, ଯେଉଁ କଷ୍ଟ ପାଇଛନ୍ତି, କେତେ ଜୀବନ ବି ଚାଲିଗଲା। ଆପଣ କୁହନ୍ତୁ, କରୋନା ଜୀବାଣୁ ସ୍ୱର୍ଗରୁ ଖସି ପଡ଼ିଲେ କି? ମାଟି ତଳୁ ଭୁସ୍ କି ଅଗ୍ନି ଉଦ୍ଗୀରଣ ହେଲା ଭଳିଆ ବାହାରି ପଡ଼ିଲେ କି? ଗୋଟେ ଭୟଙ୍କର ବାତ୍ୟା ସମୁଦ୍ରରୁ ଆସିଲା, ଯିଏକି କରୋନା ଜୀବାଣୁ ନେଇ ଆସିଲା, ଏମିତି ହେଇଛି କି? ନାଇଁ ତ। କେମିତି ହେଲା? ମନୁଷ୍ୟକୃତ। ଏ ଯାବତ ତାହା ସ୍ୱୀକୃତ, ଏହା ମନୁଷ୍ୟକୃତ। ଏବଂ ସିଏ କ'ଣ କଲା? ବାୟୁମଣ୍ଡଳକୁ ଯିବା ପରେ ସେ ତା କାୟା ବିସ୍ତାର କଲା। କେଉଁଠି? ବାୟୁମଣ୍ଡଳରେ କ'ଣ କରିଛି? ବାୟୁ ବର୍ତ୍ତମାନ ଅଛି, ସେତେବେଳେ ଥିଲା। ସେତେବେଳେ ସେ ତାରି ଭିତରେ ସେ କରୋନା ଜୀବାଣୁ ବୁଲୁଥିଲେ, ବର୍ତ୍ତମାନ ବି ବୁଲୁଥିବେ, ଅସମ୍ଭବ ନୁହେଁ। କିନ୍ତୁ କାହାକୁ ସେ ତାପ ଦେଲା? ଶରୀରକୁ, ଭୂତକୁ, ଆମ ସମସ୍ତଙ୍କର ଶରୀରକୁ ତାପ ଦେଲା। ତା ହେଉଛି ଆଧି ଭୌତିକ ତାପ। ଯେତେ ପ୍ରକାରର ରୋଗ ବୈରାଗ ଅଛି, ଏଗୁଡ଼ିକ ସବୁ ହେଉଛି ଆଧି ଭୌତିକ ତାପ। ଆମେ ତାକୁ ଗ୍ରହଣ କରିବାକୁ ବାଧ୍ୟ ହୋଇଯାଉଛୁ। କାହିଁକି ନା ଆମ ଶରୀରର ସୁରକ୍ଷା ଉପରେ ଆମେ ଯେତିକି ସତର୍କ ହେବୁ କିଛି କମିଯିବ, ଯେତେ ଅସତର୍କ ହେବୁ ସେତେ ବଢ଼ିଯିବ। ତେଣୁ ଇଏ ତାପରୁ ରକ୍ଷା ପାଇବା ପାଇଁ ହେଲେ ଆମକୁ ପ୍ରଥମେ ସତ୍ ଚିନ୍ତନ କରିବାକୁ ପଡ଼ିବ। ଏଇଟା ଅଧ୍ୟାତ୍ମ ବିଦ୍ୟା କ୍ଷେତ୍ରରେ ଆଲୋଚନା କରାଯାଏ। ଦ୍ୱିତୀୟରେ ଆସିଲା ଆଧି ଦୈବିକ, ଆ ଉପସର୍ଗ ଧା ଧାତୁ ଦେବ ଇକ। ସେଠି ଯେପରି ଭୂତ ଇକ ମାନେ ଭୂତମାନଙ୍କ ଦ୍ୱାରା, ବୀଜାଣୁମାନଙ୍କ ଦ୍ୱାରା, ଭୂତାଣୁମାନଙ୍କ ଦ୍ୱାରା ଆମେ ଯେମିତି ସଂକ୍ରମିତ ହେଇଗଲୁ, ସେଥିରେ ମାଟିରେ ଥିବା ଭୂତାଣୁ ଆମକୁ ସଂକ୍ରମଣ କରୁଛନ୍ତି, ବାୟୁମଣ୍ଡଳ ଭୂତାଣୁ ସଂକ୍ରମଣ କରୁଛନ୍ତି ବିଭିନ୍ନ ଜାଗାରୁ। ସେଇଭଳି ଏଠି ଦେବତାମାନଙ୍କ ଦ୍ୱାରା ବା ଦୈବୀ ଶକ୍ତି ଦ୍ୱାରା କିଛି ତାପ ଆସେ ଆମ ପାଖକୁ। ଆପଣମାନେ କହିବେ, କ'ଣ ଦୈବୀ ଶକ୍ତି ଦ୍ୱାରା ତାପ ଆସେ? ଆପଣମାନେ ଖବରକାଗଜରେ ପଢ଼ୁଥିବେ, ଏ ଅନେକ ସମୟରେ ବଜ୍ରପାତ ହେବା ଫଳରେ ବହୁ ଅମୂଲ୍ୟ ଜୀବନ ନଷ୍ଟ ହୋଇଯାଉଛି, ବହୁ ଅମୂଲ୍ୟ ଜୀବନ ଚାଲିଯାଇଛି। ଆଚ୍ଛା, ବଜ୍ରପାତଟା କେଉଁ ଡାକ୍ତର କରେଇଛନ୍ତି? କିଛି ନା ତ। ସନ୍ତ୍ରାସବାଦୀ କିଏ କରେଇ ଦେଇଛନ୍ତି କି ବଜ୍ରପାତ? ନାହିଁ ତ। ତାହେଲେ ଏ ଜୀବନ ସବୁ ନଷ୍ଟ ହେଇଗଲା, କାହା ଦ୍ୱାରା ନଷ୍ଟ ହେଇଗଲା? ଏ ହେଉଛି ଦୈବିକ ତାପ। ଆମେ ସାଧାରଣ ଭାବରେ ଲୋକାଚାରରେ କହୁ, ଯେ ମେଘର ଦେବତା ହେଉଛନ୍ତି ଇନ୍ଦ୍ର। ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା ବୋଲି ଆମେ ଭାଗବତରେ ପଢ଼ୁଛୁ। କିନ୍ତୁ ଇନ୍ଦ୍ର ଯିଏ ବି ଥାଆନ୍ତୁ, ତାଙ୍କର ଅସ୍ତିତ୍ୱ କଥା ଯାହା ଥାଉ, ମୋଟ କଥା ହେଉଛି ସେ ଏକ ଦୈବୀ ଶକ୍ତି, ଯେଉଁ ଶକ୍ତିକୁ ମଣିଷ ନିଜ ଆୟତରେ ରଖିପାରି ନାହିଁ, ପାରିବ ନାହିଁ। ବଜ୍ରପାତ ସେଇଭଳି ଭାବରେ କିଛି କାରଣ ନଥାଇ ହଠାତ୍ ଭୂମି ତଳୁ ଅଗ୍ନି ଉଦ୍ଗୀରଣ ହେଉଛି, ଆଗ୍ନେୟଗିରିରୁ, ତାହା ମଧ୍ୟ ଦୈବିକ ତାପ। ସେଗୁଡ଼ିକୁ ଆମକୁ ଭୋଗିବାକୁ ପଡ଼ୁଛି ଏବଂ ସେଥିପାଇଁ ଆମେ ଯେତେବେଳେ ପୃଥିବୀରେ ଅଛୁ, ସେଗୁଡ଼ିକ ଭୋଗିବାକୁ ପଡ଼ିବ। କିଛି ସମସ୍ୟା ନଥାଇ ହଠାତ୍ ଗୋଟେ ମହାବାତ୍ୟା ଆସିଗଲା ଓଡ଼ିଶାକୁ, କ'ଣ କରିବୁ ଆମେ? ଉପାୟ ନାହିଁ କିଛି। ଚାଲି ଭାଇ ଭଉଣୀ ଚାଲିଗଲେ, ଆମେ କେତେ ଜଣ ବଞ୍ଚିଛୁ, ପୁଣି କେତେ ବାତ୍ୟା ଆସୁଛି, ପୁଣି ଯାଉଛି। ଇଏ ସବୁ ଯାକ କୁହାଯାଏ ଦୈବିକ ତାପ, ଯେଉଁଗୁଡ଼ିକ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରକୃତି ଦ୍ୱାରା ନିର୍ଦ୍ଧାରିତ, ନିର୍ଣ୍ଣିତ, ନିୟନ୍ତ୍ରିତ, ପରିଚାଳିତ। ତାକୁ କୁହାଯାଏ ଆଧି ଦୈବିକ ତାପ। ଆମେ ସେ ତାପରୁ ମୁକ୍ତି ପାଇବାଟା ସହଜ ନୁହେଁ। ଆମେ କେବଳ ଉପାୟ କରୁଛୁ। ଓଡ଼ିଶା ସରକାର କହିଲେଣି ତାଳ ଗଛ ଲଗେଇଲେ ଆଉ ବଜ୍ରପାତ ହେବନି, ଭଲ କଥା। ଏହା ବୈଜ୍ଞାନିକ ସିଦ୍ଧାନ୍ତରେ ସିଦ୍ଧି ହେଇଛି। ଏଇଟା ତ ଆଗରୁ ଥିଲା। କାଳିଦାସ ସେଥିପାଇଁ ଲେଖିଥିଲେ, ନ ତାପୋତି ତମାଳ ତାଳି ବନରାଜ ଲୀଳା। ତାଙ୍କ ରଘୁବଂଶରେ କହିଥିଲେ, ଯେଉଁ ରାଜ୍ୟରେ ତାଳ ଗଛ ବେଶୀ ଅଛି, ସେ ଜାଗାରେ କୌଣସି ବିପଦ ଆସୁନି, ଦୈବିକ ବିପଦ ଆସୁନି। ତେଣୁ ସେଇ କ୍ଷେତ୍ରରେ ଆମେ ଆଧି ଦୈବିକ ତାପ ତାକୁ ହିଁ ଗ୍ରହଣ କରିବୁ। ଏବଂ ଶେଷରେ ଆସନ୍ତୁ ଆମେ ଶୁଣିବା ଯେ ଆଧ୍ୟାତ୍ମିକ ତାପ। ଏଇ ଗୋଟିକ ଟିକେ ଅଡ଼ୁଆ। ସେଇ ଏକା କଥା, ଉପସର୍ଗ ଧା ଧାତୁ, ଆତ୍ମା ଇକ, ଆଧ୍ୟାତ୍ମିକ, ଆଧି ଆତ୍ମା ଇକ। ଆତ୍ମାକୁ ଆମେ ଅନେକ ସମୟରେ କହୁ, ରବିବାବୁ, ଆପଣ ମୋତେ ଏମିତି ଭାବରେ ଗାଳିଟା ଦେଲେ, ଓଃ, ମୋ ଆତ୍ମାକୁ ଭାରି ବାଧିଲା। ଆତ୍ମାକୁ ବାଧିଲା, ଆତ୍ମାକୁ ବାଧିଲା ବୋଲି ସେ ପରା ଆତ୍ମହତ୍ୟା କରିଦେଲା। ଭୁଲ କ'ଣ? ଆତ୍ମାକୁ ବାଧିଲେ ଖାଲି ଆତ୍ମହତ୍ୟା କରିବାଟା ଅଛି? ଆତ୍ମାକୁ ବାଧେନି ଆତ୍ମହତ୍ୟା କରିବା ପାଇଁ। ଆତ୍ମାକୁ ବାଧେ କେବଳ ମାତ୍ର ସଂଯମହୀନତା ଯେତେବେଳେ ଅଧିକ ସୃଷ୍ଟି ହୁଏ, ସେତେବେଳେ ଆତ୍ମାକୁ ବାଧେ। ଏଇ ଜାଗାରେ ଆପଣମାନଙ୍କୁ ମୁଁ ଗୋଟିଏ ସୁନ୍ଦର କଥା କହିବି। ମହାଭାରତରେ ଗୋଟିଏ ଛୋଟିଆ କଥା କୁହାଯାଇଛି। ଯେତେବେଳେ ଦୁର୍ବାସା ଆସିଲେ ତାଙ୍କର 10,000 ଶିଷ୍ୟଙ୍କୁ ନେଇ ବଣ ଭିତରେ ପହଞ୍ଚିବା ଆଗେ ଦୁର୍ଯ୍ୟୋଧନଙ୍କ ପାଖରେ ପହଞ୍ଚିଲେ, ଆମକୁ ଖାଇବାକୁ ଦିଅ। ଖାଇବାକୁ ଦେଇଦେଲେ। ସେ କହିଲେ, ଆମ ପାଖରେ କ'ଣ ଅଛି, ଆପଣ ଯାଉନାହାନ୍ତି ପାଣ୍ଡବମାନଙ୍କ ପାଖକୁ, ସେମାନେ ବଣରେ ଅଛନ୍ତି, ସେଇଠି ବଣରେ ଅଛନ୍ତି, ସେ ଖାଇବାକୁ ଦେବେ। ମହାପ୍ରଭୁ ଯୁଧିଷ୍ଠିର ମହାନ ଦାନୀ, ଆପଣଙ୍କୁ ଦେବେ। ଦୁର୍ବାସା ଯାଇ ପହଞ୍ଚିଗଲେ। ପହଞ୍ଚିବା ବେଳକୁ ଏମାନେ ବଣ ଭିତରେ ଅଛନ୍ତି, ଯାହା ବଣ ଫଳମୂଳ ଖାଉଥିବେ, ଯାହା ଥିବ। 10,000 ଶିଷ୍ୟ। ଆପଣମାନେ ଆଧ୍ୟାତ୍ମିକ ତାପ କଥାଟାକୁ ମନ ଭିତରେ ରଖିଥାନ୍ତୁ। ସେଇ ସମୟରେ ଯୁଧିଷ୍ଠିର ତାଙ୍କର ସ୍ୱାଗତ କଲେ, ମନା ବି କରିପାରୁନାହାନ୍ତି। କହିଲେ, ଆପଣମାନେ ସ୍ନାନ କରିକି ଆସନ୍ତୁ, ଆମେ ଦେଖିବା ଆଉ କ'ଣ ହେଉଛି। ଆଉ ଏପଟରେ ସବୁ ତିନି ଚାରି ଭାଇଯାଙ୍କୁ କହିଲେ ଯେ ତୁମେ ଖାଦ୍ୟ ସଂଗ୍ରହ କରିବା ପାଇଁ ବ୍ୟସ୍ତ କର, କେଉଁଠି କ'ଣ କର। ଦ୍ରୌପଦୀଙ୍କୁ କହିଲେ, ତମେ ରୋଷେଇ କେମିତି ହେବ, କ'ଣ କରିବ କର, କେଉଁଠି ଆଉ ତ ଖାଦ୍ୟ ନାହିଁ ସବୁ। ଦ୍ରୌପଦୀ ମନ ଭିତରେ ଚିନ୍ତା କଲେ ଯେ ପ୍ରଭୁ, ଆପଣ ଇଏ ସମୟରେ ଗୋଟେ ଆଧ୍ୟାତ୍ମିକ ତାପ ଆମକୁ କାହିଁ ଦେଲେ? କ'ଣ ତାପ? ଆଧ୍ୟାତ୍ମିକ ତାପ କ'ଣ ନା, ଇଏ ଆଧ୍ୟାତ୍ମିକ ତାପ ହେଉଛି ଯଦି ଆମେ ଦୁର୍ବାସାଙ୍କୁ ଖାଇବାକୁ ନ ଦେଉ, ତାଙ୍କ 10,000 ଶିଷ୍ୟଙ୍କୁ ଅଭିଶାପ ପଡ଼ିବ, ଭସ୍ମ ହେଇଯିବ। ତାହା ଗୋଟେ ଆଧ୍ୟାତ୍ମିକ ତାପ। କାରଣ ଆମେ ଅତିଥି ସେବାରେ ଅବହେଳା କଲୁ, ଅତିଥିଙ୍କୁ ଅବମାନନା କଲୁ। ଏବଂ ଦ୍ୱିତୀୟରେ ଯେ ଯଦି ଏଇଟା କଲେ ତାହେଲେ ସେଇଟା ହସ୍ତିନାରେ କଲେ, ବଣ ଭିତରକୁ ଡାକି ଆଣିକି ଖାଦ୍ୟ ସରିଗଲା ପରେ ଏଇଟା କାହିଁ କରୁଛନ୍ତି? ଆମ ମୁଣ୍ଡ ଭିତରେ ଯେଉଁ ଅବସାଦ ଆସିଲା, ଯେଉଁ ଅବସୋସ ଆସୁଛି, କ'ଣ କରିବୁ, କ'ଣ କରିବୁ, କ'ଣ କରିବୁ, ୟା ପାଇଁ କିଏ ଦାୟୀ ହେବ? ଇଏ ତାପକୁ ଦୂର କରିବା ପାଇଁ କିଏ ଦାୟୀ ହେବ? ଆପଣ। ତା କାରଣ ହେଉଛି ଆପଣ ଆଧି ଭୌତିକ ତାପକୁ ଡାକ୍ତରଙ୍କ ଦ୍ୱାରା ଦୂର କରିପାରନ୍ତି, ଆଧି ଦୈବିକ ତାପକୁ କୌଣସି ବାଟରେ ହୁଏତ ବଜ୍ରପାତ ହେଉଛି, ବାହାରେ ଠିଆ ନଇ ଘର ଭିତରେ ରହିଯାଇପାରନ୍ତି, କିଛିଟା ପରିବର୍ତ୍ତନ କରିପାରନ୍ତି। କିନ୍ତୁ ଆଧ୍ୟାତ୍ମିକ ତାପ ମନ ସହିତ ସଂଯୁକ୍ତ। ମନ, ବୁଦ୍ଧି, ଅହଙ୍କାର, ତେଜ, ଆତ୍ମା, ୟା ସହିତ ସେ ସମ୍ପର୍କ। ତାକୁ ଆପଣ କେଉଁ ବାଟେ ଦୂର କରିପାରିବେ? କେବଳ ଉପାୟ ହେଉଛି ଜଣେ, ଯିଏ ଆତ୍ମାର ଅଧିକାରୀ। ଦ୍ରୌପଦୀ ବସିଲେ, କହିଲେ ପ୍ରଭୁ, ଇଏ ଆଧ୍ୟାତ୍ମିକ ତାପରୁ ଦୂର କରିବା ପାଇଁ କିଏ? ନା ଆପଣ ତ ଆତ୍ମା ନା ଆମର, ଆମ ସମସ୍ତଙ୍କର। ତାହେଲେ ଆତ୍ମା ଯଦି ତାପ ଦିଏ, ଦୂର କିଏ କରିବ? ସେଇ ଦୂର କରିବ, ଆଉ ଉପାୟ କାହିଁ? ଆପଣ ଦୂର କରନ୍ତୁ। କୃଷ୍ଣ ଆସିକି ପହଞ୍ଚିଗଲେ। ମାନେ ଆପଣ ଦେଖନ୍ତୁ, ଏ ଗଳ୍ପ ହେଇପାରେ, ମହାଭାରତର ଗୋଟେ କଥା ଘଟଣାକ୍ରମ ହେଇପାରେ, କିନ୍ତୁ ଆଧ୍ୟାତ୍ମିକ ତାପର ପ୍ରଭାବଟା ଦେଖନ୍ତୁ। ମନ ଯେତେବେଳେ ବ୍ୟାକୁଳ ହେଇ ଉଠେ ତାପ ଫଳରେ, କେଉଁ ତାପ? ଅଭିଶାପ, ଅପକର୍ମ, କୌଣସି ଏକ ଦୁର୍ଗତି, ସାମାଜିକ ହଉ, ପାରିବାରିକ ହଉ, ବ୍ୟକ୍ତିଗତ ହଉ, ଦୁର୍ଗତି, ଏଇ କଥାଟା ଯେତେବେଳେ ଆସିଯାଏ ସେତେବେଳେ ତାପ ଆସିଯାଏ। ମଣିଷ କ'ଣ କରେ? ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣ। ସେତିକିବେଳେ ତାପଟା ଦୂର କରିବା ପାଇଁ ସେ ପ୍ରାର୍ଥନା କଲେ। କଲାବେଳକୁ କୃଷ୍ଣ ଆସିଲେ, କହିଲେ ମୋତେ ଦ୍ରୌପଦୀ ଭାରି ଭୋକ ହେଉଛି, କ'ଣ ଖାଇବାକୁ ଦିଅ? କି କଥା ଇଏ? ଆରେ 10,000ଙ୍କ ପାଇଁ ଚିନ୍ତା, ଏଣେ ଇଏ ଏକ 10,000 ଏକ, କ'ଣ କରାଯିବ? ଦ୍ରୌପଦୀ କହିଲେ ମୁଁ କିଛି କରିପାରିବିନି, ଆପଣଙ୍କ ଇଚ୍ଛା କଥା। ନା ତୁମେ ଦେଖ, ମୋ ଗୋଟେ ଖାଦ୍ୟ କେଉଁଠି ଅଛି, ମୋତେ ଟିକିଏ ଖାଲି ଦିଅ, ଟିକିଏ ଦିଅ, ମୁଁ ସବୁ ସମାଧାନ କରିଦେବି। ହାଣ୍ଡିରେ ଯେ ଦେଖିଲା ବେଳକୁ, ଆଚ୍ଛା, ଯେଉଁ ଦ୍ରୌପଦୀ ହାଣ୍ଡି ମାଜିକି ସଫା କରିକି ଉଗୁଡ଼େଇ ଦେଇଥିଲେ, ତା ଭିତରେ କେମିତି ଗୋଟେ ରହିବ? ଗୋଟେ କଣ ଭିତରେ ଟିକେ ଲାଗୁ ଶାଗ ଲାଗିଯାଇଥିଲା। ସେ ଶାଗଟି କାହିଁକି ଲାଗିଥିଲା ନା ସେଇ ଗୋଟିକ ହେଉଛି ଆତ୍ମଶକ୍ତି। ଯଦି ଆମ ଭିତରେ ଆତ୍ମଶକ୍ତି ନଥିବ, ଆତ୍ମାକୁ ବାଧିଲା ଭଳିଆ ତାପକୁ ଆମେ ଦୂର କରିପାରିବୁ ନାହିଁ। ଆତ୍ମଶକ୍ତିଟି ଲୁକାୟିତ ହେଇକି ଅଛି। ସେଇ ଶାଗଟିକ ପ୍ରଭୁ ପାଟିରେ ପୁରେଇ ଦେଲା ବେଳକୁ ସେପଟେ 10,000ଙ୍କ ପେଟ ଫୁଲ। କୃଷ୍ଣ ଏଣେ କହୁଛନ୍ତି ମୋତେ ଆଉ ଭୋକ ନାହିଁ, ମୁଁ ଖାଇବିନି। ଇଏ ଗପ ପଛରେ ଗୋଟେ ସୁନ୍ଦର କଥା ଅଛି। ଆଧ୍ୟାତ୍ମିକ ତାପ ଆମ ମନ ଭିତରେ ଯେତେବେଳେ କୌଣସି ଅପକର୍ମ, ଦୁଷ୍କର୍ମ, ଦୁରାଚାର, ଦୁର୍ନୀତି ବା କୌଣସି ଏକ ଦୁଶ୍ଚିନ୍ତା, ଇଏ ଯେତେବେଳେ ଆମ ମନକୁ ବ୍ୟଥିତ କରି ପକାଏ, ହୃଦୟକୁ ଆନ୍ଦୋଳିତ କରି ପକାଏ, ଆମର ଅସ୍ଥିରତାକୁ ବଢ଼େଇ ଦିଏ, ସେ ତାକୁ କୁହାଯାଏ ଆଧ୍ୟାତ୍ମିକ ତାପ। ଆମେ ଭଗବାନଙ୍କଠୁ ବା ଆତ୍ମାଠାରୁ, ଅଧ୍ୟାତ୍ମ ଠାରୁ ଟିକେ ଦୂରେଇ ଯାଇଛୁ କି, ତା ସହିତ ଯୋଡ଼ିବୁ। ଯୋଡ଼ିଲେ ଆଉ କିଛି ଅସୁବିଧା ନାହିଁ, ସେ ପଳେଇବ। ଆଧି ଭୌତିକ ଆଧି ଦୈବିକ ତୁଳନାରେ ଆଧ୍ୟାତ୍ମିକ ତାପକୁ ଦୂର କରିବାର ସାଧନା ସବୁଠାରୁ କଷ୍ଟ। ଯାହା ହଉ, ଆପଣମାନେ ଆଧ୍ୟାତ୍ମିକ ତାପ ସମ୍ପର୍କରେ ନିଶ୍ଚିତ ଭାବରେ ବୁଝି ଯାଇଥିବେ ବୋଲି ମୋର ଆଶା। ଧନ୍ୟବାଦ।
ଶୁଣିଲେ ଆପଣମାନେ ଆଲୋଚନା ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ, ଏଇ ଯେଉଁ ତ୍ରିତାପ ଆମକୁ ଗ୍ରାସ କରିଛି ବା ଆମ ଜୀବନ ଭିତରେ ଆସୁଛି, ଏ ନିଶ୍ଚିତ ସବୁ ସମୟରେ, ସବୁ ମଣିଷଙ୍କ ଜୀବନରେ, ସବୁ ଭୂତମାନଙ୍କ ଦେହରେ ୟାର ପ୍ରଭାବ ଅଛି, ଆସିବ। ସିଧା ସିଧି କଥା ସାରାଂଶରେ ସାର୍ ତ କହିଦେଲେ, ଭୂତମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ତାପ ଆଦି ଭୌତିକ ଏବଂ ପ୍ରକୃତି ଦ୍ୱାରା ସୃଷ୍ଟି ହେଉଥିବା ତାପ ବଜ୍ରପାତ ଇତ୍ୟାଦି, ଏ ହେଲା ଆଦି ଦୈବିକ। ଏବଂ ନିଜ ଆତ୍ମା ଦ୍ୱାରା ସୃଷ୍ଟି ହେଉଥିବା ପାପ ବା ତାପ ବା ଦୁଃଖ, ସେ ହେଲା ଆଧ୍ୟାତ୍ମିକ, ଯାହାକୁ ସ୍ୱୟଂ ଭଗବାନ ହିଁ କେବଳ ଦୂର କରିପାରିବେ, ଆତ୍ମାର ଅଧିକାରୀ ଦୂର କରିପାରିବେ। ଯେମିତି ଦ୍ରୌପଦୀଙ୍କର ଡାକ ଶୁଣି ଭଗବାନ ଦୂର କରିଦେଲେ। ଯାହା ଆଜି ତ ସମୟ ହେଲାଣି, ପୁଣି ଆଉ ଏକ ନୂଆ ଆଲୋଚନା ନେଇ ଆପଣଙ୍କ ପାଖରେ ଉପସ୍ଥିତ ହେବ। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କୁ ଧନ୍ୟବାଦ, ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।